ନମସ୍କାର, ରଶ୍ମିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାଲି ରାତିରେ ଆମେ ଏହି କଞ୍ଚା କାବୁଲି ଚଣାକୁ ତରକାରୀ କରିଥିଲେ। ଏହାକୁ ଫଟେଇକି ତା'ର ମଞ୍ଜି ବାହାର କରାହେଇଥିଲା ଏବଂ ତାକୁ ଆମେ ତରକାରୀ କରିଥିଲେ। ଚୋପା ଲାଗିଥିବା ସମୟରେ ସେଇଥିରେ ଆମେ ଲୁଣ ପକାଇକି ଗୋଟେ ରାତି ରଖିଦେବା ଏବଂ ସକାଳେ ତାହାକୁ ଭାଜିବା, ତାହା ମଧ୍ୟ ବହୁତ ଟେଷ୍ଟ ଲାଗେ। ତେବେ ଚାଲନ୍ତୁ ଜାଣିବା ଆଜି ଆମେ ତାକୁ କିପରି ଭାଜିବା। ଚୋପା ଲାଗିଥିବା ସମୟରେ ଆମେ କାବୁଲି ଚଣାକୁ ଭାଜିବା। ଗ୍ରୀନ୍ କାବୁଲି ଚଣା ଭଜା ଖୁବ୍ ସୁଆଦିଆ ଫ୍ରେଣ୍ଡସ୍, ଏହା ମୁଁ ଟ୍ରାଏ କରିଛି। ଯଦି ଆପଣମାନଙ୍କୁ କେତେବେଳେ ବି ମିଳେ, ତାହେଲେ ଆପଣ ନିଶ୍ଚୟ ଭାଜିକି ତାକୁ ଖାଇବେ କିମ୍ବା ତାକୁ ତରକାରୀ କରିକି ନିଶ୍ଚୟ ଖାଇବେ। ଗୋଟେ କଡ଼େଇ ଗରମ କରିକି ଆମେ ସେଥିରେ ପକାଇଦେଲେ। କୌଣସି ତେଲ ଦେବା ଦରକାର ନାହିଁ କିମ୍ବା କୌଣସି ମସଲା ଏଥିରେ ଆବଶ୍ୟକ ନାହିଁ। ଖାଲି ଆମେ ତାକୁ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ଏପରି ଭାବରେ ଭାଜିବା। ମଝିରେ ମଝିରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ଏହାକୁ ଘୋଡ଼େଇକି ଟିକେ ଟିକେ ବାମ୍ଫ ଦେବା, ଯାହାଫଳରେ କି ଭିତରେ ଥିବା ମଞ୍ଜି ଗୁଡ଼ିକ ଖୁବ୍ ସଫ୍ଟ ହେଇଯାଇଥାଏ ଏବଂ ଖାଇବା ପାଇଁ ମଧ୍ୟ ବହୁତ ରୁଚିକର ହେଇଥାଏ। 5 ମିନିଟ୍ ପରେ ଓପନ୍ କରନ୍ତୁ, ଦେଖନ୍ତୁ। ଏହାକୁ ଆମେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଭାଜି ହେବାକୁ ଦେବା। ଅଲମୋଷ୍ଟ 5 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ବହୁତ ବଢ଼ିଆ ସିଝି ମଧ୍ୟ ଯାଇଛି ଏବଂ ତା'ର ଚୋପାଟା ଭାଜି ମଧ୍ୟ ହେଇଯାଇଥାଏ। ଏହାକୁ ଆପଣ ଚାହିଁଲେ ଚେକ୍ କରିପାରିବେ ଯେ ଭିତର ମଞ୍ଜିଟା ସିଝିଛି କି ନାହିଁ। ଦେଖନ୍ତୁ, ଏକଦମ ସିଝି ଯାଇଛି। କଞ୍ଚା ଚଣା ଛୁଇଁ ପରି ଏହାକୁ ମଧ୍ୟ ଆପଣ ଖାଇପାରିବେ। ଏହିପରି ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ହେଇଛି। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏହାକୁ ଗରମା ଗରମ ସର୍ଭ କରିବା। ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ନମସ୍କାର।